ଆଜି ଅକ୍ଷୟ ତୃତୀୟା ଏବଂ ଆଉ ଗୋଟିଏ ବଡ଼ କଥା, ଆଜି ପୁରୀରେ ଚନ୍ଦନ ଯାତ୍ରା। ତେଣୁକରି ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରି ରହିଛନ୍ତି ନନ୍ଦା ଏବଂ ଭଦ୍ରା। ସୁସଜ୍ଜିତ ଅବସ୍ଥାରେ ରହିଛନ୍ତି ନନ୍ଦା ଓ ଭଦ୍ରା। ପୁରୀରେ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଆଜି ମହାପ୍ରଭୁଙ୍କର ପବିତ୍ର ଏ ଚନ୍ଦନ ଯାତ୍ରା, ଏଥିସହିତ ଅନୁକୂଳ ହେବାକୁ ଯାଉଛି ରଥ ନିର୍ମାଣ ପର୍ବ। ଅର୍ଥାତ୍ ଆଜିଠାରୁ ଆମେ କହିପାରିବା ଯେ ରଥ ନିର୍ମାଣ ପର୍ବର ଶୁଭାରମ୍ଭ ହେବାକୁ ଯାଉଛି। ଦୁଇ ଚାପ ନନ୍ଦା ଓ ଭଦ୍ରା ସୁସଜ୍ଜିତ ଭାବରେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଆଗମନକୁ। ଚନ୍ଦନ ପୁଷ୍କରିଣୀ ନରେନ୍ଦ୍ରରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ, ଯାହା ସୂଚନା ରହୁଛି। ଆଜି ମହାପ୍ରଭୁଙ୍କର ଜଳକ୍ରୀଡ଼ା କରାଯିବାର ରହିଛି ଏବଂ କୋଭିଡ କଟକଣା ଭିତରେ ଏ ଯାତ୍ରା ଅନୁଷ୍ଠିତ ହେବ। ଅପରାହ୍ନ ୩ଟାରୁ ଏହା ଲାଗୁ ହୋଇଛି। ୧୪୪ ଧାରା ମଧ୍ୟ ଜାରି କରାଯାଇଛି। ରାତି ୯ଟା ପର୍ଯ୍ୟନ୍ତ ଏହି ୧୪୪ ଧାରା ବଳବତ୍ତର ରହିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଯିବା, ପୁରୀ ପ୍ରତିନିଧି ସଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଆଜି ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା ଏବଂ ସେପଟେ ଅକ୍ଷୟ ତୃତୀୟା, ଦୁଇ ଚାପ ନନ୍ଦା ଏବଂ ଭଦ୍ରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସବୁଠାରୁ ବଡ଼ କଥା ୧୪୪ ଜାରି କରାଯାଇଛି ଏବଂ କୋଭିଡ କଟକଣା ଭିତରେ ଚନ୍ଦନ ଯାତ୍ରା କେମିତି କ'ଣ କରାଯାଉଛି?
ମନିକା, ନିଶ୍ଚିତ ଭାବରେ ଯଦି ମୁଁ କହିବାକୁ ଚାହିଁବି, ଆପଣ ତ ସ୍ପଷ୍ଟ ଭାବରେ ଦେଖୁଥିବେ, ଆମ କ୍ୟାମେରା ପର୍ସନ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖାଉଥିବେ। ଆପଣ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ବର୍ତ୍ତମାନ ଚନ୍ଦନ ପୁଷ୍କରିଣୀକୁ ବିଜେ କରୁଛନ୍ତି ଏବଂ ଆଗରେ ରହିଛନ୍ତି ରାମକୃଷ୍ଣ ରହିଛନ୍ତି ଏବଂ ଆମେ ଯଦି କହିପାରିବା ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ଗୋଟିଏ ବିମାନରେ ସେ ବିଜେ କରିଛନ୍ତି ଏବଂ ତାପରେ ରାମକୃଷ୍ଣ ମଧ୍ୟ ରହିଛନ୍ତି ଏବଂ ଆମେ ଯଦି କହିପାରିବା ପଞ୍ଚ ମହାଦେବ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ମଧ୍ୟ ଚାଲିଛନ୍ତି। ସମସ୍ତେ ବର୍ତ୍ତମାନ ରଥ ଖଳାରେ ପହଞ୍ଚିବେ ଏବଂ ଆଉ କିଛି ସମୟ ପରେ ଯେ ରଥ ଖଳାକୁ ମହାପ୍ରଭୁଙ୍କ ପାଖ ନିକଟରୁ ଆଜ୍ଞାମାଳା ବିଜେ କରିବ ଏବଂ ଆଜ୍ଞାମାଳା ବିଜେ ହେଲା ପରେ ରଥ କାଠ ଅନୁକୂଳ କରାଯିବ, ଯାହାକି ଆପଣ ଜାଣିଛନ୍ତି ରଥଯାତ୍ରା ପାଇଁ ଯେଉଁ ତିନି ରଥ ନିର୍ମାଣ କରାଯିବ, ଆଜିଠାରୁ ହିଁ ଯେଉଁ ଅକ୍ଷୟ ତୃତୀୟା ଦିନଠାରୁ ଶୁଭାରମ୍ଭ ହେଇଥାଏ ଏବଂ ତାକୁ ନଜରରେ ରଖିକିରି ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନ ଏହି ନୀତି ଅନୁଷ୍ଠିତ ହେବ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁ ଦିଅଁ ବିଜେ କରୁଛନ୍ତି ଏବଂ ଘଣ୍ଟ, ଛତା, କାହାଳି ଏବଂ ଶଙ୍ଖ ହୁଳହୁଳି ମଧ୍ୟରେ କିଭଳି ଭାବରେ ଦିଅଁ ବର୍ତ୍ତମାନ ରଥ ଖଳାକୁ ପ୍ରବେଶ କରୁଛନ୍ତି ଏବଂ ସେଇ ସ୍ଥାନରେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ସ୍ପଷ୍ଟ ଭାବରେ ଆମେ ଦେଖାଉଛୁ କିଭଳି ଭାବରେ ତିନୋଟି ଧଉରା କାଠକୁ ରଖାଯାଇଛି ଏବଂ ସେଇ ଜାଗାରେ ବର୍ତ୍ତମାନ ବନଯାଗ ପଦ୍ଧତିରେ ବର୍ତ୍ତମାନ ପୂଜାର୍ଚ୍ଚନା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ କିଭଳି ଭାବରେ ପରିବେଶ ଭକ୍ତ ଶୂନ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ଆମେ ଯଦି କହିପାରିବା ରଥ କାଠ ନିକଟରେ କିଭଳି ଭାବରେ ଭକ୍ତ ସେବାୟତ ଏବଂ ସମସ୍ତଙ୍କର ଭିଡ଼ ରହିଛି ଏବଂ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ସମସ୍ତଙ୍କ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ କରାଯାଉଛି, ଯେଉଁଟାକି ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି ଏବଂ ହୋମଯଜ୍ଞ କରାଯାଇଛି ଏବଂ ଆମେ ଯଦି କହିପାରିବା ସୁବର୍ଣ୍ଣର କୁରାଢ଼ୀ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। କିଛି ସମୟ ପରେ ରଥ କାଠ ଅନୁକୂଳ କରାଯିବ ଏବଂ ଆମେ ଯଦି କହିପାରିବା ତାହେଲେ ଯେଉଁ ବିଧି ପରମ୍ପରା ରହିଥିଲା ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ନିର୍ଘଣ୍ଟ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସ୍ୱତନ୍ତ୍ର ଯେଉଁ ଚାରା ବନ୍ଧାଯାଇଛି, ସେଇ ଚାରା ଭିତରେ ତାଙ୍କର ହୋମଯଜ୍ଞ କରିଥିଲେ ଏବଂ ବର୍ତ୍ତମାନ ରଥ ଖଳାରେ ତିନି ରଥ ତିନୋଟି କାଠ, ଯେଉଁଟାକି ଧଉରା କାଠ ବୋଲି କୁହାଯାଉଛି, ଏବଂ ସେଇ କାଠକୁ ଅନୁକୂଳ କରାଯିବ। ଆମେ ଯେଉଁମାନେ କି ଶାଢ଼ୀ ବନ୍ଧା ମହାରଣା ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଶ୍ରୋତ୍ରିୟ ବ୍ରାହ୍ମଣ ଅଛନ୍ତି ଏବଂ ଭୋଇ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ସଞ୍ଜୟ, ଆମେ ସିଧା ଚିତ୍ର ଦେଖିପାରୁଛୁ ଆଜି ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା। ଏ ଅବସରରେ ଯଦି ଦେଖିବା, ଏ କୋଭିଡ କଟକଣା ଭିତରେ ୧୪୪ ଧାରା ଜାରି ରହିଛି, ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ତା ଭିତରେ ଯେଭଳି ଭାବରେ ଆଜ୍ଞାମାଳ ବିଜେ ହେବାକୁ ଅପେକ୍ଷାରେ ରହିଛନ୍ତି ସମସ୍ତ ପୂଜାପଣ୍ଡା, ସେବକ ସମସ୍ତେ ଏକାଠି ହୋଇଛନ୍ତି। ଯେହେତୁ ଆଜିଠାରୁ ହିଁ ରଥ ନିର୍ମାଣ ପର୍ବର ଅନୁକୂଳ, ତେଣୁକରି ଇଏ ଗୋଟେ ଗୁରୁତ୍ୱ ବହନ କରୁଛି ଆଜିର ପବିତ୍ର ଚନ୍ଦନ ଯାତ୍ରା। ଦୁଇ ଚାପ ମଧ୍ୟ ସୁସଜ୍ଜିତ ଅବସ୍ଥାରେ ରହିଛନ୍ତି। ଆପଣ ନନ୍ଦା କଥା କୁହନ୍ତୁ, ଭଦ୍ରା କଥା କୁହନ୍ତୁ, ମହାପ୍ରଭୁଙ୍କ ଆଗମନକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, କାରଣ ଆପଣମାନେ ଜାଣିଛନ୍ତି ଏ କୋଭିଡ କଟକଣା ଭିତରେ ଦୀର୍ଘ ଦିନ ହେବ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଙ୍କ ଦର୍ଶନ ବି ବନ୍ଦ ରହିଛି। ତେଣୁକରି ଇଏ ଯେଉଁ ସିଧା ଚିତ୍ର ଦେଖିପାରୁଛନ୍ତି ଆପଣମାନେ ଜି ଓଡ଼ିଶା ମାଧ୍ୟମରେ ଆପଣ ଇଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ସିଧା ଦୃଶ୍ୟ। ବର୍ତ୍ତମାନ ଆଜ୍ଞାମାଳ ବିଜେ ହୋଇଯାଇଛି ରଥ କାଠ ଗୁଡ଼ିକରେ। ଆଜିଠାରୁ ହିଁ ରଥ ନିର୍ମାଣ ପର୍ବ ବା କାଠର ଅନୁକୂଳ କରାଯାଇଛି। ଇଏ ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୂଜା ପଣ୍ଡା, ସେବକ ଦୈତାରୀ ମହାପାତ୍ର ଏବଂ ସମସ୍ତ ବରିଷ୍ଠ ସେବାୟତମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଗହଣରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଆଜି ଏକାକାର ହୋଇଅଛି, କାରଣ ଆଜି ଭଳି ଦିନରେ ଯଦି ଦେଖିବା, ଯେଉଁଠି ସାଧାରଣ ଦିନମାନଙ୍କରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ସଂଖ୍ୟାଧିକ ଭକ୍ତ ଆସିଥାନ୍ତି, କିନ୍ତୁ ଯେହେତୁ ଏ କୋଭିଡ ମହାମାରୀ ସମୟ, ତେଣୁକରି ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ଏ ପରିବେଶ। କୋଭିଡ ମହାମାରୀ ସମୟରେ 144 ଧାରା ଜାରି କରାଯାଇଛି ଏବଂ ତା ଭିତରେ ପବିତ୍ର ଚନ୍ଦନ ଯାତ୍ରା ରଥ ଅନୁକୂଳ। ଆଜିଠାରୁ ହିଁ ରଥ ନିର୍ମାଣ ପର୍ବ ଆରମ୍ଭ ହେବ। ଦୁଇ ଚାପ ମଧ୍ୟ ଅନ୍ୟପଟେ ସୁସଜ୍ଜିତ ଭାବରେ ରହିଛନ୍ତି। ଆପଣ ନନ୍ଦା କଥା କୁହନ୍ତୁ, ଭଦ୍ରା କଥା କୁହନ୍ତୁ, ସୁସଜ୍ଜିତ ଭାବରେ ଅପେକ୍ଷା ରହିଛନ୍ତି ମହାପ୍ରଭୁଙ୍କ ଆଗମନକୁ। ଚନ୍ଦନ ପୁଷ୍କରଣୀରେ ଆଉ କିଛି ସମୟ ଭିତରେ ନରେନ୍ଦ୍ର ପୋଖରୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ଆଉ ସେ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ, ସମସ୍ତଙ୍କ ଭିତରେ ଉତ୍କଣ୍ଠା। ନିଶ୍ଚିତ ଭାବରେ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ପ୍ରତିନିଧି। ସଞ୍ଜୟ, ଆମେ ସେଇ ଦୁର୍ଲଭ ଦୃଶ୍ୟ ଦେଖିପାରୁଛୁ, ଆଜିଠାରୁ ହିଁ ରଥ ନିର୍ମାଣ ପର୍ବର ମଧ୍ୟ ଆରମ୍ଭ। କିଭଳି ଦେଖୁଛନ୍ତି ଏ ଦୃଶ୍ୟ ପୁରୀରେ, ଯୋଉ କୋଭିଡ କଟକଣା ଭିତରେ ସମସ୍ତ କାର୍ଯ୍ୟ କରାଯାଉଛି?
ହଁ, ନିଶ୍ଚିତ ଭାବରେ ମୋନିକା, ଆପଣଙ୍କୁ ଯଦି ସ୍ପଷ୍ଟ ଭାବରେ ଦେଖିବାକୁ ଚାହୁଁଛି, ଯେବେ ବର୍ତ୍ତମାନ କ୍ୟାମେରା ପର୍ସନ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଉଥିବେ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯେଉଁ ଚାରା ବନ୍ଧା ଯାଇଥିଲା ସେ ଚାରା ଭିତରେ ତାଙ୍କର ହୋମଯଜ୍ଞ କରିଛନ୍ତି ଏବଂ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ତିନୋଟି ଧଉରା କାଠ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ତାକୁ ଆମେ ଯଦି କହିପାରିବା ସେ ରହିବା ପରେ ଫୁଲ ଯେଉଁ ଆଜ୍ଞାମାଳ ଆସିଲା, ମହାପ୍ରଭୁଙ୍କ ନିକଟରୁ ଯେଉଁ ଆଜ୍ଞାମାଳ ଆସିଲା, ଆଜ୍ଞାମାଳକୁ ମଧ୍ୟ ଏଇ ତିନୋଟି କାଠ ଉପରେ ରଖାଯାଇଛି। ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ମହାରଣା ସେବକମାନେ ରହିଛନ୍ତି, ଶାଢ଼ୀବନ୍ଧା ସେବକମାନେ ରହିଛନ୍ତି ଏବଂ ଯେଉଁମାନେ ଶ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଆଉ କିଛି ସମୟ ପରେ ଯେଉଁ ସୁବର୍ଣ୍ଣର କୁରାଢ଼ୀ ରହିଛି ଏବଂ ସୁବର୍ଣ୍ଣ କୁରାଢ଼ୀରେ ଏଇ ତିନୋଟି କାଠକୁ ରଥ କାଠ ଅନୁକୂଳ କରାଯିବ ଏବଂ ଆଜିଠାରୁ ହିଁ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯିବ। ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ମାହୋଲ ରହିଛି, ଭକ୍ତ ଶୂନ୍ୟ ହେଲେ ମଧ୍ୟ ବର୍ତ୍ତମାନ ଯେଉଁ ପ୍ରକାର ସେବାୟତ ମାନେ ରହିଛନ୍ତି, ପୋଲିସ ଭାଇମାନେ ରହିଛନ୍ତି ଏବଂ ଶ୍ରୀମନ୍ଦିର କର୍ମଚାରୀମାନେ ରହିଛନ୍ତି, ସାମ୍ବାଦିକମାନେ ରହିଛନ୍ତି, ଏ ସମସ୍ତେ ଗୋଟେ ମାନେ ଯେଉଁଠିକି ଭକ୍ତମାନଙ୍କର ବିକଳ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବର୍ତ୍ତମାନ କାହାଳି ବି ମଧ୍ୟ ବାଜୁଛି ଏବଂ ସେହି ଅନୁସାରେ ପୂଜାବିଧି କରାଯାଉଛି। ଆମେ ଯଦି କହିପାରିବା ଏହି ସମୟରେ ବର୍ତ୍ତମାନ ଯିଏକି ଛତିଶା ନିଯୋଗର ମହାନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଦେଉଳ ପୁରୋହିତ ଅଛନ୍ତି, ଆପଣଙ୍କର ମୁଖ୍ୟ ପ୍ରଶାସକ କିଶନ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ଏସ୍ପି ଡକ୍ଟର ବିଶାଲ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଦିଅଙ୍କ ସାମ୍ନାରେ ରଥକାଠ ଅନୁକୂଳ ହେଇଛି ଏବଂ ତାପରେ ଚନ୍ଦନ ପୋଖରୀ ଅଭିମୁଖେ ଦିଅଁମାନେ ବିଜେ କରିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ ଯେ କିଭଳି ମାହୋଲ ରହିଛି। ଏବଂ ଆମେ ଯଦି କହିପାରିବା ଯେ ଶ୍ରୀ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ ସମସ୍ତେ ବର୍ତ୍ତମାନ କିଭଳି ଭାବରେ ଶୋଭାଯାତ୍ରାରେ ବାହାରିଛନ୍ତି ଏବଂ ସମସ୍ତେ ବଡ଼ଦାଣ୍ଡ ଦେଇକରି ରଥକଳା ଦେଇକରି ସେ ଚନ୍ଦନ ପୁଷ୍କରିଣୀକି ଯିବେ। ଆମେ ଯଦି କହିପାରିବା ଯେହେତୁ 144 ଧାରା ମଧ୍ୟରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବିମାନକୁ ଦୁଇ ସାଇଡ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି ଏବଂ ଆଗରେ ଦମକଳ ଚାଲିଛି, ପାଣି ସିଞ୍ଚନ କରିକିରି ଚାଲିଛି ଏବଂ ପଛେ ପଛେ ମଧ୍ୟ ଦିଅଁ ଚାଲିଛନ୍ତି। ଏବଂ ଯେଉଁ ଆମେ ଯଦି କହିପାରିବା ତାହେଲେ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କର ଚାପ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ଏବଂ ଆଉ କିଛି ସମୟ ପରେ ଦିଅଁମାନେ ସେଠି ପହଞ୍ଚିବା ପରେ ତାଙ୍କର ଅନ୍ୟାନ୍ୟ ନୀତି କରାଯିବ ଏବଂ ତାଙ୍କୁ କରାଯିବା ପରେ ଜଳକ୍ରୀଡ଼ା ପାଇଁ ମଧ୍ୟ ବିଶେଷ ଭାବରେ ଯେଉଁ ନୀତିକାନ୍ତି ରହିଛି ତାକୁ ମଧ୍ୟ କରାଯିବ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଆପଣଙ୍କୁ ରଥ ଖଳାର ଦୃଶ୍ୟ ଆମେ ଦେଖାଉଛୁ, କିଭଳି ପରିବେଶ ରହିଛି ଏବଂ ଯେଉଁ ତିନୋଟି କାଠ ଆଜି ଅନୁକୂଳ କରାଯାଇଛି। ନିଜେ ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଏବଂ ସମସ୍ତ ସେବାୟତ ମୁଣ୍ଡ ଲଗାଇକିରି ପ୍ରଣାମ କରୁଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ରହିଛି ଏବଂ ପାଖରେ ଯେଉଁ ପ୍ରକାର ପ୍ରସାଦ ରହିଛି। ଆଜ୍ଞା, ଆମେ ମହାରଣାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ଯେ ଆଜି ଏଇ ଯେଉଁ ପବିତ୍ର ଦିନରେ ଯେଉଁ ଶୁଭାରମ୍ଭ ହେଲା, ତାକୁ ନେଇ କ'ଣ କହିବେ?
କ'ଣ କହିବି, ପବିତ୍ର ଆଜି ଯେମିତି କାମ ହେବା କଥା ସେମିତି ହେଲା। ଏ ଲକଡାଉନ୍ ହେଇକି ବାହାର ଲୋକ ସବୁ ଆଉ ଆମର ପୁରୀ ଟାଉନ୍ ଲୋକ କେହି ଦେଖିପାରିଲେନି, କେହି ଦେଖିବାର କିଛି ସୁଯୋଗ ନାହିଁ। ବର୍ତ୍ତମାନ ଏଇ ଜିନିଷ ଯେଉଁ ହେଇଛି, ଆଉ ଲକଡାଉନ୍ ହେଇକି ଆମର ସେବାୟତ ଭିତରେ ରହିକି ସବୁ କାମ ହେଲା। ଆଉ
କିନ୍ତୁ ଆପଣ ଜଣେ ବରିଷ୍ଠ ମହାରଣା ସେବାୟକ, ଯେ ଆଜି ଯେଉଁ ପ୍ରକାର ମାନେ ନିରାଡମ୍ବର ଭାବରେ ଆଜି ହେଲା, ଯେ ବିନା ଭକ୍ତରେ ହେଲା, ତାକୁ କିଭଳି ଦେଖୁଛନ୍ତି?
ଭଲ ଲାଗୁନି ଏମିତି ଯେଉଁ ହେଲା। ବର୍ତ୍ତମାନ ଏଇ ଯେଉଁ ଜିନିଷ ହେଲା, ବିନା ଭକ୍ତରେ ଏସବୁ କାମ, ଜମା ଆତ୍ମା ଶାନ୍ତି ଲାଗୁନି। କିନ୍ତୁ ମହାପ୍ରଭୁଙ୍କୁ କେତେ ଲୋକ ଅନେଇକି ବସିଛନ୍ତି ସବୁ ଏଇ ଜିନିଷ ଦେଖିବା ପାଇଁ, ସେମାନେ ଦେଖିପାରିଲେନି। କାରଣ ଏମିତି ଗୋଟେ ସଂସାର ଭିତରୁ ପଡ଼ିଛି ବିତିପାତ, ଏଇ ସମସ୍ତିକି ଖାଇଲା, ଏଇ ସମସ୍ତିକି ହଇରାଣ କଲା, ସମସ୍ତିଙ୍କ ମନରେ ଦୁଃଖ। ରଥ ଗଲା ବର୍ଷ ଦେଖିପାରିଲେନି, ଏ ବର୍ଷ ବି ଦେଖିପାରିବେନି।
ଆଚ୍ଛା, ନିଶ୍ଚିତ ଭାବରେ ଆମର ଛତିଶା ନିଯୋଗ ମହାନାୟକ ଅଛନ୍ତି ଆମ ସହିତ। ଆଜ୍ଞା, ଟିକେ ଦନା ନା ଟିକେ ଟିକେ ଟିକେ, ହଁ, ଠିକ ଅଛି। ଆମେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ତତ୍ତ୍ୱାବଧାରକ ଅଛନ୍ତି, ଆମେ ନିଶ୍ଚିତ ଭାବରେ କଥା ହେବା। ତେଣୁ ଆପଣ ଦେଖୁଛନ୍ତି ଏ ବର୍ତ୍ତମାନ ତାଙ୍କର ନୀତିକାନ୍ତି ଚାଲିଛି, ସମସ୍ତେ ଉପସ୍ଥିତ। ତେଣୁ କିଭଳି ଭାବରେ ନୀତିକାନ୍ତି ହେବ ଏବଂ ମହାପ୍ରଭୁଙ୍କ ନୀତି ଅତି ଶୃଙ୍ଖଳିତ କରାଯିବ ଏବଂ ଚନ୍ଦନ ଚାପ ଚନ୍ଦନ ଯାତ୍ରା ମଧ୍ୟ ଇଏ କରାଯିବ। ତେଣୁ ଆମେ କଥା ହେବା, ଆମ ସହିତ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖିଲେ ଆଜି?
ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ଚଳିତ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ବାହାରେ ହେଇଛି। ଗତ ବର୍ଷ ମନ୍ଦିର ଭିତରେ ଏଇଟା କରାଯାଇଥିଲା, ସେଇଟା ଗୋଟେ ସବୁଠୁ ଦୁଃଖଦାୟକ ଘଟଣା ଥିଲା। ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେବି, ଆମର ମୁଖ୍ୟ ପ୍ରଶାସକ କିଶନ କୁମାର ଏବଂ ଆମର ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କର ସହଯୋଗରେ ସମସ୍ତ ସେବାୟତମାନେ ମିଶିକିରି ଆଜି ଯେଉଁ ପ୍ରଭୁଙ୍କୁ ଚନ୍ଦନ ଯାତ୍ରା ବାହାରେ କରିବାକୁ ବାହାରିଛନ୍ତି ଏବଂ ସମସ୍ତ କୋଭିଡ ନିୟମ ମାନି ସବୁ ମିଡ଼ିଆ ଭାଇ ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେଇଛି, ଖୁସି ଲାଗୁଛି। ଯାହା ହଉ,
କିନ୍ତୁ ଗୋଟେ କଥା ହେଉଛି ଯେ ବିନା ଭକ୍ତରେ ଆଜି ଚନ୍ଦନ ଯାତ୍ରା ହେଇଛି ଏବଂ ଚନ୍ଦନକୁ ଠାକୁରମାନେ ବିଜେ କରିଛନ୍ତି।
ଶୁଣନ୍ତୁ, ଗତ ବର୍ଷ ବିନା ଭକ୍ତରେ ରଥଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ହେଇଥିଲା, କିନ୍ତୁ ସବୁ ମନ୍ଦିର ଭିତରେ ହେଇଥିଲା। ଏଥର ଯେହେତୁ ବାହାରେ ହେଉଛି, ସେଟା ଖୁସି ଲାଗୁଛି। ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯଦି ଚାହିଁବେ ଭକ୍ତଙ୍କୁ ଦର୍ଶନ ଦେବାକୁ ଦେଇପାରିବେ। ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା, ଭକ୍ତମାନେ ତାଙ୍କର ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଏକୁ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଡାକନ୍ତୁ, କେମିତି ଏ କରୁଣା ମହାମାରୀକି ଦୂରାନ୍ତୁ ଏବଂ ପ୍ରଭୁଙ୍କୁ ଦର୍ଶନ ସେବା କରିବାର ସୁଯୋଗ ଭକ୍ତମାନେ ପାଆନ୍ତୁ।
ତଥାପି 21 ଦିନ ଧରି 144 ଧାରା ଜାରି ହେବ, ଯେଉଁଟାକି ଆଜିଠାରୁ ଆଜି 3ଟା ଅପରାହ୍ନ 3ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ। ତ କିଭଳି ଦେଖୁଛନ୍ତି ଏକୁ?
ନିଶ୍ଚିତ ଭାବରେ ନହେଲେ ଶୁଣନ୍ତୁ, ଚନ୍ଦନ ଯାତ୍ରାଟା ଯେଉଁଠି ହେଉଛି ତା ଚାରିପଟ ଘର ଦ୍ୱାର ସାହି ବସ୍ତି ଅଛି, ସେଥିପାଇଁ ପ୍ରଶାସନ 144 କରିଛି, ତାକୁ ଆମେ ସମସ୍ତେ ସହଯୋଗ କରିବା, ମାନିବା ପ୍ରଭୁଙ୍କର କାର୍ଯ୍ୟ, ଏଥିରେ ସମସ୍ତଙ୍କର ସହଯୋଗ ଦରକାର।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ। ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଇବୁ ଯେ କିଭଳି ଭାବରେ ତିନି କାଠ ଉପରେ ମହାପ୍ରଭୁଙ୍କ ଠାରୁ ଆସିଥିବା ଆଜ୍ଞାମାଳ କିଭଳି ଭାବରେ ରହିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଜାଗା ଯେଉଁଠି ତାଙ୍କର ଆପଣ ଦେଖିପାରୁଥିବେ ଯେଉଁଠି ତାଙ୍କର ଯେଉଁ ତାଳ ବର୍ଣ୍ଣରେ ଯେଉଁ ତିଆରି କରାଯାଇଛି, ତାରି ଭିତରେ ଯେଉଁ ଜାଗାରେ ବନଯାଗ ପଦ୍ଧତିରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସେଠାରେ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯାଗ ପଦ୍ଧତିରେ ପୂଜା କରୁଛନ୍ତି।
ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯଦି କହିପାରିବା ସଞ୍ଜୟ, ପବିତ୍ର ଚନ୍ଦନ ଯାତ୍ରା ଅବସରରେ ସମ୍ପୂର୍ଣ୍ଣ ଭାବରେ ପୁରୀ ପରିବେଶ ଆଧ୍ୟାତ୍ମିକ ପରିବେଶ ପାଲଟି ଯାଇଛି। ଯଦିଓ ଭକ୍ତ ଶୂନ୍ୟ, ବିନା ଭକ୍ତରେ ଏଭଳି ଭାବରେ ସମସ୍ତ କାର୍ଯ୍ୟ କରାଯାଉଛି ମହାପ୍ରଭୁଙ୍କର, କିନ୍ତୁ ସମସ୍ତଙ୍କ ଭିତରେ ସେଇ କ୍ଷୋଭ ରହିଛି ମହାମାରୀକୁ ନେଇ। ଯେହେତୁ ଆଜି ସଂଖ୍ୟାଧିକ ଭକ୍ତଙ୍କର ଏକାଠି ହେବାର ସମୟ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ। ଆଜି ସେ ଦୁର୍ଲଭ ବେଶ ମହାପ୍ରଭୁଙ୍କର, ଯେଭଳି ଭାବରେ ରଥ କାଠର ଗୋଟିଏ ପଟେ ଅନୁକୂଳ, ଅନ୍ୟପଟେ ଚାପ ଖେଳିବେ ମହାପ୍ରଭୁ।
ଆଜିର ଶୁଭ ଅକ୍ଷୟ ତୃତୀୟର ଦିନରେ ଆମର ରଥ ଅନୁକୂଳ ଏବେ ସରିଛି। ଆପଣମାନେ ଯାହା ଦେଖିଲେ, ଆମର ମହାପ୍ରଭୁଙ୍କର ଆଜ୍ଞାମାଲ ଆସିଲା ପରେ ତାପରେ ଆମର ଏଠି ଯାହା ହବନ ବି ଚାଲିଥିଲା ସେଟା ହେଲା।
ରଥ ଅନୁକୂଳର କାମ ଆଜି ହେଲା ପରେ ସମସ୍ତେ ମହାରାଣା, ରୂପକାର, ସମସ୍ତେ ଭୋଇ ସେବକ ସମସ୍ତେ ତିଆରି ଅଛନ୍ତି ରଥ କାର୍ଯ୍ୟକ୍ରମ, ରଥକୁ ତିଆରି କରିବା ପାଇଁ। ତାଙ୍କ ପାଇଁ ଯାହା ବ୍ୟବସ୍ଥା ବି କରାହେଇଛି, ସମସ୍ତଙ୍କୁ ଆମେ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍, ଟୀକାକରଣର ବ୍ୟବସ୍ଥା ଅଛି। ତାପରେ ସମସ୍ତେ ଆଇସୋଲେସନରେ ରହିବେ କିଛି ଯେଉଁ ସମୟ ରଥର କାମ ଚାଲିଥିବ, କ୍ୟୁଁକି ଏ କଠିନ ପରିସ୍ଥିତିରେ ସେମାନେ କାମ କରିବେ। ତ ତା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବି ତାଙ୍କର ଯାହା ପାଉନା ହୁଏ ତାର ଦୁଗୁଣା କରିକି ଦିଆଯାଏ, ଯେମିତି ଗତ ବର୍ଷ ବି କରାହେଇଥିଲା। ମୋର ଆଶା ଅଛି ଆଜିର ଯାହା ନୀତିକାନ୍ତି ରଥ ଅନୁକୂଳର ସୁରୁଖ ଭାବରେ ସରିଛି, ସେଇ ହିସାବରେ ମହାପ୍ରଭୁଙ୍କର ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ବହୁତ ଭଲରେ ସରିବ।
ସାର୍, ଗତ ବର୍ଷ କରୋନା ପାଇଁ ହେଇପାରିନଥିଲା, ଭାବନ୍ତି ମହାପ୍ରଭୁଙ୍କ ଇଚ୍ଛା, ତାଙ୍କରି ନିର୍ଦ୍ଦେଶରେ ଏ ବର୍ଷ ହଉଛି।
ଜୟ ଜଗନ୍ନାଥ। ନିଶ୍ଚୟ, ତାଙ୍କର ନିର୍ଦ୍ଦେଶ, ତାଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ଏ ବର୍ଷ ଆମକୁ ଗୋଟେ ସୁଯୋଗ ମିଳିଛି କି କଟକଣା ମଧ୍ୟରେ ବି ଲେକିନ ଆମେ ଚନ୍ଦନ ଯାତ୍ରା ବାହାରେ କରିପାରୁଛୁ। ମୋର ଆଶା ଅଛି ସେଠାରେ ସମସ୍ତେ ପୁରୀର ବାସିନ୍ଦାମାନେ ସମସ୍ତେ ସହଯୋଗ କରିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, କଟକଣା ଭିତରେ ଏ ବର୍ଷ ଶୃଙ୍ଖଳିତ ଭାବରେ ଚନ୍ଦନ ଯାତ୍ରା କରାଯାଉଛି। ଆପଣଙ୍କୁ ଯେଉଁଭଳି ଭାବରେ ପୂର୍ବରୁ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର ସିଧାସଳଖ ଯେ କିଭଳି ଚନ୍ଦନ ଯାତ୍ରାର ପ୍ରସ୍ତୁତି ରହିଛି, କିଭଳି ଭାବରେ ଆଜି ରଥ ଅନୁକୂଳ କରାଗଲା, ତିନି ରଥ କାଠର ଆଜି ଅନୁକୂଳ କରାଗଲା, ଆଜ୍ଞାମାଳ ବିଜେ କରାଗଲା, ସମସ୍ତେ ଦର୍ଶନ କଲେ ଏବଂ ସୀମିତ ସଂଖ୍ୟାରେ ଭକ୍ତ, ବରିଷ୍ଠ ଅଧିକାରୀଙ୍କୁ ନେଇକି ଏଭଳି ଭାବରେ ସମସ୍ତ କାର୍ଯ୍ୟ କରାଗଲା। ଏହାପରେ ନରେନ୍ଦ୍ର ପୁଷ୍କରଣୀରେ ଯେଉଁଭଳି ଭାବରେ ଚାପ ଖେଳିବେ ମହାପ୍ରଭୁ, ଆଉ ସେ ଦୁର୍ଲଭ ଦୃଶ୍ୟକୁ ସମସ୍ତଙ୍କର ଅପେକ୍ଷା ରହିବ। ନନ୍ଦା ଭଦ୍ରା ଚାପ ପ୍ରସ୍ତୁତ ରହିଛନ୍ତି, ଆଉ ସେଇ ଦୃଶ୍ୟକୁ ସମସ୍ତେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ, ଜି ଓଡ଼ିଶା ମାଧ୍ୟମରେ ଦେଖିପାରିବେ ସିଧାସଳଖ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ଯାହା ରହୁଛି, ପୁଣି ଚାଷୀ ବିବାଦ। ଆପଣମାନେ ଜାଣି